ପାଣିପାଗ ଖବର ଦେଖିନେବା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ତେଣୁ ଏନେଇ ପୁଣି ଥରେ ଏହି କ୍ଷେତ୍ରରେ ସୃଷ୍ଟି ହେଲାଣି ବାତ୍ୟା ଆଶଙ୍କା। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲେ ବି ଏଯାଏ ସ୍ପଷ୍ଟ ହୋଇନି ଯେ ଏହା ବାତ୍ୟାର ରୂପ ନେବ କି ନାହିଁ। ତେଣୁ ଆଗକୁ ଏନେଇ ଅଧିକ ସୂଚନା ମିଳିପାରେ। ସେପଟେ ଆଜିଠାରୁ 3 ଦିନ ଯାଏ ରହିବ ହିଟ୍ ୱେଭ୍ର ସ୍ଥିତି। ରାଜ୍ୟରେ 18 ତାରିଖ ଯାଏ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହିତ ହେବା ଯୋଗୁଁ ଗ୍ରୀଷ୍ମ ପ୍ରବାହ ନେଇ ସୂଚନା ରହିଛି। ଆଜି ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗତ 24 ଘଣ୍ଟାରେ ବଲାଙ୍ଗୀରରେ ସର୍ବାଧିକ 38.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଜ୍ୟର 12ଟି ସ୍ଥାନରେ 37 ଡିଗ୍ରୀ ଏବଂ ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 41 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ ଦ୍ୱନ୍ଦ୍ୱ ରହେ କି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା କ'ଣ ବାତ୍ୟାର ରୂପ ନେବାକୁ ଯାଉଛି ନା, ସେ ନେଇକି ଚିତ୍ର କେତେ ସୁଦ୍ଧା ଆମର ସ୍ପଷ୍ଟ ହୋଇପାରିବ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ଆମର ସାଉଥ ୱେଷ୍ଟ ବେ ଆଉ ଭାରତ ମହାସାଗରରେ ଫର୍ମେସନ ହେଇଛି, ସେ ନେକ୍ସଟ ଆପଣ 48 ଘଣ୍ଟାରେ ଯୋଉ 18 ତାରିଖ ପର୍ଯ୍ୟନ୍ତ ସେ ମୁଭ୍ କରିବ ଆମର ନର୍ଥ ଇଷ୍ଟ ଡାଇରେକ୍ସନରେ, ଉତ୍ତର ପୂର୍ବ ଡାଇରେକ୍ସନରେ ମୁଭ୍ କରିକି ସେ ସାଉଥ ଇଷ୍ଟ ବେ ଆଉ ଯୋଉ ଆଡଜେସେଣ୍ଟ ଯୋଉ ଆଣ୍ଡାମାନ ସି ଅଛି, ସେଇ ଜାଗାରେ ସେ ପହଞ୍ଚିକି ଟିକେ କନସୋଲିଡେଟ ହବ। ସେଇ ଜାଗାରେ ସେ ଅବପାତ, ଗଭୀର ଅବପାତ 18 କି 19 ତାରିଖ ସୁଦ୍ଧା ନେଇଯିବାର ବହୁତ ସମ୍ଭାବନା ରହୁଛି। 20 ତାରିଖ ପରେ ସିଏ ତାର ଯୋଉ ଡାଇରେକ୍ସନ ଅଛି, ସେ ଯୋଉ ମୁଭମେଣ୍ଟ କରିବ, ସେ ମୁଭମେଣ୍ଟ କଲା ବେଳେ ଟିକେ ଡିଷ୍ଟିଂସନ ରହୁଛି ମଡେଲ ଭିତରେ। କିଛିଟା ମୁଭମେଣ୍ଟ ଦେଖାଉଛି ଇଷ୍ଟ ସେଣ୍ଟ୍ରାଲ ବେରୁ ମାୟାମାର ଆଡେ, କିଛିଟା ମଡେଲ ଦେଖାଉଛନ୍ତି ଟିକେ ଇଷ୍ଟୱାର୍ଡ ମୁଭମେଣ୍ଟ, ୱେଷ୍ଟୱାର୍ଡ ମୁଭମେଣ୍ଟ ନେଇକି ବାଂଲାଦେଶ ଆଡେ। ତେଣୁ ଓଭରଅଲ ଲାଗୁଛି ଯେ ତାର 20 ତାରିଖରେ, 18 ତାରିଖରେ ଯୋଉ ଫୋରକାଷ୍ଟ ଆସିବ ସେଥିରେ ମୋର ପ୍ରିସିସନ ଆସିବ, କିନ୍ତୁ ବର୍ତ୍ତମାନ ସାଇକ୍ଲୋନ ଯୋଉ ନ ହବାର ସମ୍ଭାବନାକୁ ଏଡାଇ ନ ଦିଆଯାଇପାରେ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଜିଏଫଏସ୍ ମଡେଲ ବର୍ତ୍ତମାନ ଗୋଟେ ପ୍ରକାର କହୁଛି, ଆପଣ ତ ଦୁଇ ତିନିଟି ଦିଗ କଥା କହିଲେ, ଜିଏଫଏସ୍ ମଡେଲ କହୁଛି କି ଓଡ଼ିଶାରେ ଏହା ମାଡ଼ ହୋଇପାରେ, ଓଡ଼ିଶା ଉପରେ ପ୍ରଭାବ ସେମିତି କ'ଣ ରହିବ ବର୍ତ୍ତମାନ କିଛି କହିହେବ ସେ ନେଇ?
ନାଇଁ, ଦେଖନ୍ତୁ, ମାର୍ଚ୍ଚ ମାସରେ ଜେନେରାଲି ଓଡିଶା ଆଡେ ଆସେନି। ଆଉ ମଡେଲ ମାନଙ୍କର ବର୍ତ୍ତମାନ ଏରର ରହିବ, କାରଣ ବର୍ତ୍ତମାନ ଲୋ ପ୍ରେସର ଫର୍ମେସନ ହେଇଛି, ଆମେ 5 ଦିନ ଆଗରୁ କହୁଛୁ, ତେଣୁ ସେ ଏରର ରହିବ। ଯୋଉ ଆପଣ 18 କି 19 ତାରିଖ ଯୋଉ ଫୋରକାଷ୍ଟ ଆସିବ ସେଥିରେ ଟିକେ କନଫିଡେନ୍ସ ବଢିବ। କିନ୍ତୁ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ଯେ ବାଂଲାଦେଶ ଆଉ ମାୟାମାର ତାର ଟାର୍ଗେଟରେ ରହୁଛନ୍ତି। ଓଡିଶା, ୱେଷ୍ଟ ବେଙ୍ଗଲ ଆଉ ଆମର ଆନ୍ଧ୍ରପ୍ରଦେଶ ସେଥିରୁ ଟିକେ ବର୍ଷା ପାଇପାରନ୍ତି। ଡିପେଣ୍ଡ କରିବ ଯେ ସେ କୋଉ ଟ୍ରାକଟା 20 ତାରିଖ ପରେ ନବ। ଯଦି 20 ତାରିଖ ପରେ ସେ ଟିକେ ଆମର ଓଡିଶା କି ୱେଷ୍ଟବେଙ୍ଗଲ ଆଡେ ମୁହାଁ ହବ, ସେ ଆଉ ଘନୀଭୂତ ନ ହେଇପାରେ, କାରଣ ଏପଟୁ ଆମର ବହୁତ ଉତ୍ତପ୍ତ ବାୟୁ ଯାଉଛି ଲ୍ୟାଣ୍ଡରୁ, ତାକୁ ଘନୀଭୂତ କରିଦବନି। କିନ୍ତୁ ଯଦି ଟିକେ ସେ ଆମର ନର୍ଥ ଇଷ୍ଟ ଆଡେ ରହିବ, ଟିକେ ମାୟାମାର କି ବାଂଲାଦେଶ ଆଡେ ରହିବ, ତାହେଲେ ଟିକେ ଘନୀଭୂତ ହେଇକି ସେ ସାଇକ୍ଲୋନ ଫର୍ମେସନ ହେଇଯାଇପାରେ। କିନ୍ତୁ ଏଇ ସବୁ ଜିନିଷ ଟିକେ ସମ୍ଭାବନା ବର୍ତ୍ତମାନ ଅଛି। 20 ତାରିଖ ବେଳେ ସେ ଫୋରକାଷ୍ଟ କ୍ଲିଆରିଟି ଆସିବ, କିନ୍ତୁ ଆଇଦର ୱେରେ ଲାଗୁଛି ଯେ 23 24 ବେଳେ ଓଡିଶା ଟିକେ ବର୍ଷା ଏଇ ସିଷ୍ଟମରୁ ପାଇପାରେ।
ଓକେ ପ୍ରଫେସର ପଟ୍ଟନାୟକ, ଯଦି ଗ୍ରୀଷ୍ମ ପ୍ରବାହ କଥାକୁ ଆସିବା, ଯେମିତି ଖରାର ମାତ୍ରା ଯେମିତି ବଢି ବଢି ଚାଲିଛି ବିଭିନ୍ନ ଅଞ୍ଚଳରେ, 38 ପଏଣ୍ଟ ସମଥିଙ୍ଗ ବର୍ତ୍ତମାନ ଆସିଗଲାଣି ବଲାଙ୍ଗୀରରେ ଯଦି ମାତ୍ରାକୁ ଦେଖିବା, ତ ଆଗାମୀ ସମୟରେ କ'ଣ ପ୍ରେଡିକ୍ସନ ରହୁଛି ଏଇ ହିଟ୍ ୱେଭ୍କୁ ନେଇ?
ମ୍ୟାଡାମ, ଆଜିଠୁ 19 ତାରିଖ ପର୍ଯ୍ୟନ୍ତ ଆପଣ ଓଡିଶା, ସମଗ୍ର ଓଡିଶା ତାତିକି ରହିବ। ୱେଷ୍ଟ ଆମର ପଶ୍ଚିମାଞ୍ଚଳ କୁହନ୍ତୁ, କୋଷ୍ଟାଲ ଓଡିଶା କୁହନ୍ତୁ, ଆଉ ପର୍ଟିକୁଲାରଲି ଆପଣଙ୍କର ଯୋଉ ନର୍ଥ ୱେଷ୍ଟ ସେକ୍ଟର ରହୁଛି ଆଡଜେସେଣ୍ଟ ଟୁ ଛତିଶଗଡ଼, ସେଠି ଟେମ୍ପରେଚର ବହୁତ ଅଧିକା ରହିବ, 41 42 ପର୍ଯ୍ୟନ୍ତ ବି ଚାଲିଯାଇପାରେ। ସେ ପରିସ୍ଥିତି ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 19 ତାରିଖ ପରେ ଟିକେ ମଏଶ୍ଚର ଆମ ଆଡକୁ ଆସିବ ତାମିଲନାଡୁରୁ, ସେଇ ଚ୍ୟାନେଲଟା ଖୋଲିବ, ସେଥିରୁ ଟିକେ ମଏଶ୍ଚର ମିଳିବ। ଆପଣ ଦେଖିବେ 20 ତାରିଖ ଆଡେ ଟିକେ କୋଷ୍ଟାଲ ଓଡିଶାରେ ଟିକେ ଥଣ୍ଡରଷ୍ଟର୍ମ ହେଇଯିବ, ଟିକେ ଟେମ୍ପରେଚର କମିଯିବ। ତାପରେ କିନ୍ତୁ ଯୋଉ ଆଭ୍ୟନ୍ତରୀଣ ଜିଲ୍ଲାରେ ସେଥିରେ କଣ୍ଟିନ୍ୟୁ କରିବ 38 39।
କିନ୍ତୁ ଏଇ ଯୋଉ 21ରୁ 24 ପିରିୟଡ ରହିବ, ସେଇ ଜାଗାରେ ଟିକେ ମଏଶ୍ଚର ଆମକୁ ମିଳିବ ଦିଟା ଚ୍ୟାନେଲ। ଗୋଟେ ତାମିଲନାଡୁରୁ, କେରଳାରୁ ଗୋଟେ ସିଷ୍ଟମ ଫର୍ମେସନ, ସେଠୁ ମଏଶ୍ଚର ମିଳିବ। ପ୍ଲସ୍ ଇଏ ଯୋଉ ସିଷ୍ଟମ ବର୍ତ୍ତମାନ ବନୁଛି, ଯଦି ସାଇକ୍ଲୋନ ବନେ କି ଡିପ୍ ଡିପ୍ରେସନ ବନେ, ସେଥିରୁ ବି ମଏଶ୍ଚର ମିଳିବ। ତେଣୁ ଏଇ ଦିଟା ମଏଶ୍ଚରରେ ଟିକେ ଟେମ୍ପରେଚର ଆପଣଙ୍କୁ 25 ତାରିଖ ପର୍ଯ୍ୟନ୍ତ, ଯୋଉ 20ରୁ 24, 25 ପିରିୟଡ ରହୁଛି, ସେଥିରେ ଟିକେ ଟେମ୍ପରେଚର ଖସେଇ ଦବ। ପୁଣି 25 ତାରିଖ ପରେ ଲାଗୁଛି ପୁଣି ହିଟ୍ ୱେଭ୍ କଣ୍ଡିସନ ଆସିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ବାତ୍ୟା ଆଶଙ୍କା ତ ସୃଷ୍ଟି ହୋଇଛି, କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ରୂପ ଏହା ନେବ କି ନାହିଁ ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ହୁଏତ ଆଉ କିଛି ଦିନ ମଧ୍ୟରେ ଏ ନେଇକି ସ୍ପଷ୍ଟ ଚିତ୍ର ଏବଂ ସ୍ପଷ୍ଟ ସୂଚନା ଆମ ପାଖରେ ଥିବ।